ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ ନାଁରେ ଯୋଡ଼ି ହେଉଛି ନୂଆ ଅଭିଯୋଗ। ଠକ ରମେଶ ସ୍ୱାଇଁଙ୍କ ଭଉଣୀ ରଶ୍ମିତା ବେଉରାଙ୍କୁ ଗିରଫ କରିଛି ପୋଲିସ। ଠକ ଡାକ୍ତର ରମେଶ ଏବଂ ଭଉଣୀଙ୍କୁ ଡିସିପି ଅଫିସରେ ଭାଇ ଭଉଣୀଙ୍କୁ ସ୍ୱତନ୍ତ୍ର ଟିମ୍ ଜେରା କରିଥିଲା। ଭଉଣୀ ନାଁରେ ପ୍ରମାଣ ମିଳିବା ପରେ ମହିଳା ପୋଲିସ ଗିରଫ କରିଛି। ରମେଶ ଠକେଇରେ ରଶ୍ମିତା ସାଜିଥିଲା ମାଷ୍ଟରମାଇଣ୍ଡ। ରମେଶର ଅଭିଭାବକ ଭାବରେ ବାହାଘର ସବୁ ବୁଝୁଥିଲା। ନଣନ୍ଦ ହୋଇ ଉପହାର ନେଉଥିଲା ରଶ୍ମିତା। ରମେଶଙ୍କ ସହ ଏକାଧିକ ଠକେଇରେ ଭଉଣୀର ସମ୍ପୃକ୍ତି ରହିଛି। ଭଉଣୀଙ୍କୁ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରିପାରେ ପୋଲିସ। ପୂର୍ବରୁ ଖୁଣ୍ଟୁଣିରେ 30 ଏକର ଜାଗାରେ ଥିବା ଫାର୍ମ ହାଉସ୍ରେ ଚଢ଼ାଉ କରିଥିଲା ପୋଲିସ। କଟକ ଖମାର ନୂଆଗାଁରେ ଥିବା ଫାର୍ମ ହାଉସ୍ରେ ଆନ୍ଧ୍ର ବ୍ୟବସାୟୀଙ୍କଠାରୁ ଆଣିଥିବା ଚାରା ଲଗାଇଥିଲେ ରମେଶ, କିନ୍ତୁ ଚାରା କିଣା ଟଙ୍କା ଦେଇନଥିଲେ। ଏନେଇ ସମ୍ପୃକ୍ତ ବ୍ୟବସାୟୀ ଜଣଙ୍କ ପୋଲିସରେ ଅଭିଯୋଗ କରିଥିଲେ। ତେବେ ଯାଞ୍ଚ ସମୟରେ ଫାର୍ମ ହାଉସ୍ରେ କାମ କରୁଥିବା କର୍ମଚାରୀମାନଙ୍କର ମଧ୍ୟ ଦରମା ସହିତ ଠିକାରେ କାମ କରୁଥିବା ସଂସ୍ଥାର ଟଙ୍କା ମଧ୍ୟ ରମେଶ ବାକି ରଖିଥିବା ଜଣାପଡ଼ିଛି। ଫାର୍ମ ହାଉସ୍କୁ ପୋଲିସ ସିଲ୍ କରିପାରେ ବୋଲି ସୂଚନା ମିଳିଛି। ଫାର୍ମ ହାଉସ୍କୁ ରମେଶ ବିଭିନ୍ନ ମହିଳାଙ୍କୁ ନେଇ ଯାଉଥିବା ଅଭିଯୋଗ ରହିଛି। ଲୋକଙ୍କ ଠକେଇ ଟଙ୍କାରେ ଫାର୍ମ ହାଉସ୍ କରିଥିବା ସୂଚନା ପାଇଁ ପୋଲିସ ଚଢ଼ାଉ କରିଛି। ସେପଟେ ଠକ ଡାକ୍ତର ରମେଶକୁ ପୁଣି 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ।
ଫାର୍ମ ହାଉସଟି ପ୍ରାରମ୍ଭିକ ଯାହା ପଚରା ଉଚରା ଗାଁବାଲାଙ୍କୁ ଏବଂ ତାକୁ ରକ୍ଷଣାବେକ୍ଷଣ କରୁଥିବା ଯିଏ ଲୋକଙ୍କୁ ପଚାରିବାରୁ ଯାହା ଜଣାପଡ଼ିଛି, ଫାର୍ମ ହାଉସଟି ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ନାଁରେ ରେଜିଷ୍ଟ୍ରେସନ ହେଇଛି ଏବଂ ଲୋକାଲ ଲୋକ ଯେଉଁ କହୁଛନ୍ତି ତାହା ପାଖାପାଖି 15ରୁ 20 ଏକର ସାଇଜ୍ର ଫାର୍ମ ହାଉସ୍ ଅଛି, ଲୋକାଲ ଗାଁବାଲା ଯାହା କହୁଛନ୍ତି। କିନ୍ତୁ ଆମେ ରେଭିନ୍ୟୁ ଅଥରିଟିଜକୁ ଫାର୍ମ ହାଉସ୍ର ଓନରସିପ୍ ଏବଂ ତାକୁ କାହାଠୁ ଆକ୍ୱାର କଲେ, କେମିତି ଆକ୍ୱାର କଲେ, କେବେ ଆକ୍ୱାର କରିଛନ୍ତି ଏବଂ ସାଇଜ୍ କେତେ ଅଛି ତାର, ଆମେ ତାର ତଥ୍ୟ ମାଗିବୁ। ଏବଂ ଯେଉଁ ଚାରା ଗୁଡ଼ିକ ଲାଗିଛି, ଯେଉଁ କମ୍ପ୍ଲେନାଣ୍ଟ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ଆମେ ତାଙ୍କୁ ମଧ୍ୟ ନେଇକି ସେଗୁଡ଼ିକ ଦେଖେଇବୁ। ଯଦି ସେ ତାଙ୍କର ଚାରା ଚିହ୍ନଟ କରିପାରିବେ, ଆବଶ୍ୟକତା ହେଲେ ତାଙ୍କୁ ତାଙ୍କ ଚାରା ସେଠୁ ଦେଇକି ତାଙ୍କ ଜିମାରେ ଆମେ ଦିଆ କରେଇବୁ। ତାଙ୍କ ଭଉଣୀ ଆମେ ଡକେଇଥିଲୁ, ତାଙ୍କୁ ପଚରା ଉଚରା କରୁଥିଲୁ। ଯେଉଁ ମିଛ ପରିଚୟ ଦେଇ ସେ ବିଭିନ୍ନ ମହିଳାଙ୍କୁ ବିବାହ କରିଥିଲେ, ସେ ଭିତରୁ କିଛି ମହିଳାଙ୍କ ସହ ଭିଡ଼ିଓ କଲ୍ ଦ୍ୱାରା ମଧ୍ୟ ଆମେ ତାଙ୍କ ଭଉଣୀଙ୍କୁ କଥାବାର୍ତ୍ତା କରାଇଲୁ, ଯେଉଁଥିରୁ ସେଇ କମ୍ପ୍ଲେନାଣ୍ଟ ମହିଳାମାନେ ୟାଙ୍କୁ ୟାଙ୍କର ଭଉଣୀ ବୋଲି ଚିହ୍ନିଲେ ଏବଂ ବାହାଘରରେ ଇଏ ଉପସ୍ଥିତ ଥିବାର ମଧ୍ୟ କହିଲେ। ସେଇ କମ୍ପ୍ଲେନରମାନଙ୍କୁ ଆମେ କହିଛୁ ୟାଙ୍କୁ ଉପହାର ଆକାରରେ ଡିଟେଲ କ'ଣ କ'ଣ ଦେଇଛନ୍ତି ତାର ତଥ୍ୟ ଆମକୁ।
ଯୋଉ ଚିଟିଂ କରିଛି, ପ୍ରପର୍ଟି ତିଆରି କରିଛି, ତ ତେଣୁକରି ଆଜି ଆମେ ତା ଫାର୍ମ ହାଉସ ରେଡ୍ କଲୁ। ଜଣେ ରମଣୀ ବୋଲି ଜଣେ ସାଉଥ ଇଣ୍ଡିଆନ ଲୋକ, ତାଙ୍କର ବହୁତ ଗୁଡ଼ିଏ ଗଛ ଆଣିଥିଲି, ତ ସେ ଗଛ ଗୁଡାକ ଆଣିକି ଏଠି ଲଗେଇଛନ୍ତି। 4 ଲାକ୍ସର ଗଛ, ବିଭିନ୍ନ ଗଛ ଲାଗିଛି ଏଠି। ସେଟା ଆମେ ଦେଖିଲୁ। କେୟାରଟେକରଙ୍କର ବି ପଇସା ଦେଇନାହାନ୍ତି। ଏଠି ଯିଏ କନଷ୍ଟ୍ରକ୍ସନ କରୁଛି ତାଙ୍କର ପଇସା ଦେଇନାହାନ୍ତି, ଯିଏ ଚାଷ କରୁଛନ୍ତି ତାଙ୍କର ବି ପଇସା ଦେଇନାହାନ୍ତି। ତା ସହିତ ଯୋଉମାନେ ଲେବର ଥିଲେ ସେମାନଙ୍କ ଡେଲି ଲେବର ମାନଙ୍କର ବି ତାଙ୍କର ପଇସା ଦେଇନାହାନ୍ତି।
ଏଠି ମୋ ହଜବେଣ୍ଡ ସବୁ ବୁଝାବୁଝି କରୁଥିଲେ। ସାର୍ ତାଙ୍କୁ ଆଙ୍କୁ ସବୁ ଦାୟିତ୍ୱ ଦେଇଥିଲେ ବୁଝାବୁଝି କରିବାକୁ ଫାର୍ମର। ତାପରେ ମୋ ହଜବେଣ୍ଡ ଡେଥ୍ ହେଲା ପରେ ମୁଁ ମୋ ବାପାଙ୍କୁ ଆଣିକି ଏଠି ରଖିଥିଲି। ବାପା ସବୁ ବୁଝାବୁଝି କରୁଥିଲେ ଆଉ।
ପଇସା ପତ୍ର?
ହଁ, ମାସକୁ ମାସ ପଇସା ଦେଇ ଦଉଥିଲେ। ତାପରେ ଏବେ ବାପାଙ୍କର 50,000 ଟଙ୍କା ରଖିଛନ୍ତି।
ବାକି ପଇସା ଦେଇନାହାନ୍ତି?
ଦେଇନାହାନ୍ତି।
ଆଉ କାହାର କାହାର ବାକି ସବୁ ଅଛି?
ଆଉ ମୁଁ ଜାଣିନି, ମୋ ହଜବେଣ୍ଡ ସବୁ ଜାଣିଥିବେ, ମୁଁ ଆଉ ଜାଣିନି।
ବହୁତ ଲୋକଙ୍କର ପଇସା ପତ୍ର ମଧ୍ୟ ବାକି ଅଛି। ଏ ଯୋଉ କନଷ୍ଟ୍ରକ୍ସନ କାମ ହଉଥିଲା, ଯୋଉମାନେ ଆମ କାମର କାମ କରୁଥିଲେ, ମିସ୍ତ୍ରୀ, ଲେବର, ସମସ୍ତଙ୍କ ପଇସା ବାକି ରଖିଛନ୍ତି। ଆଉ ଯୋଉ ଜେସିବି, ସମସ୍ତଙ୍କର ପଇସା ସେ ବାକି ରଖିଛନ୍ତି। ଯୋଉ କେୟାର ଟେକର ଥିଲେ ମନୋଜ କୁମାର ବେହେରା, ସେ ତ ଏକ୍ସପାୟାର୍ଡ କରିଗଲେଣି। ତାଙ୍କର ବି ସେ ଯୋଉ ଦିନ ଜଗାଜଗି କରୁଥିଲେ, ତାଙ୍କ ପଇସା ମଧ୍ୟ ବାକି ରଖିଛନ୍ତି, ଆମେ ଯାହା ଶୁଣୁଛୁ।